ଗୋଟିଏ ଜଙ୍ଗଲରେ ବାଘଟିଏ ରହୁଥାଏ। ଥରେ ସେ ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ତାର ନଜର ପଡ଼ିଲା ଗୋଟିଏ ବଳଦ ଉପରେ। ବଳଦଟିକୁ ଦେଖି ବାଘ ପାଟିରୁ ଲାଳ ବୋହିବାକୁ ଲାଗିଲା। ମନେ ମନେ ଭାବିଲା, ଯେମିତି ହଉ ପଛେ ସେ ବଳଦକୁ ଖାଇବ। ହେଲେ ତା ପର ମୁହୂର୍ତ୍ତରେ ପୁଣି ଭାବିଲା ଯେ ଏ ବଳଦର ଆକାର ବହୁତ ବଡ଼, ଯଦି ସେ ମୋ ଉଦ୍ଦେଶ୍ୟ ଜାଣିଯାଏ ତାହେଲେ ସେ ତା ମୁନିଆ ଶିଙ୍ଘରେ ମୋତେ ଗୋଡ଼େଇ ଗୋଡ଼େଇ ମାରିବ। ତେଣୁ ଏ ଜାଗାରେ ବଳ ନୁହଁ, ବରଂ ବୁଦ୍ଧିର ସହ କାମ କରିବାକୁ ପଡ଼ିବ। ଏମିତି ଭାବୁ ଭାବୁ ତା ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ସେ ବଳଦ ପାଖକୁ ଯାଇ ଟିକିଏ ମୁରୁକି ହସି କହିଲା,
ବଳଦ ଭାଇ, ମୋର ଆଜି ଜନ୍ମଦିନ। ସେଥିପାଇଁ ମୁଁ ମୋ ଗୁମ୍ଫାରେ ଆଜି ଗୋଟେ ଭୋଜିର ବ୍ୟବସ୍ଥା କରିଛି। ଏ ଭୋଜିକୁ ଜଙ୍ଗଲର ସବୁ ଜୀବଜନ୍ତୁ ଆସୁଛନ୍ତି। ତମକୁ ମଧ୍ୟ ନିମନ୍ତ୍ରଣ ରହିଲା। ତମେ ସନ୍ଧ୍ୟା ସୁଦ୍ଧା ନିଶ୍ଚୟ ମୋ ଗୁମ୍ଫା ପାଖରେ ଯାଇ ପହଞ୍ଚିବ।
ବାଘର ଏ ଛଳନାପୂର୍ଣ୍ଣ କଥା ବଳଦ ବୁଝିପାରିଲାନି। ସେ ବାଘକୁ କହିଲା, ହଁ ଠିକ୍ ଅଛି ବାଘ ଭାଇ, ମୁଁ ନିଶ୍ଚୟ ପହଞ୍ଚିବି। ତାପରେ ଦୁହେଁ ଦୁହିଁଙ୍କ ବାଟରେ ଚାଲିଗଲେ। ଠିକ୍ ସନ୍ଧ୍ୟା ହେବାକୁ ଆଉ କେଇ ଘଡ଼ି ବାକି ଥାଏ। ବଳଦ ବାଘ ଗୁମ୍ଫା ପାଖରେ ଯାଇ ପହଞ୍ଚିଲା। ହେଲେ ବଳଦ ପହଞ୍ଚିଲା ବେଳକୁ ସେଠି କେହି ନଥାନ୍ତି। କେବଳ ତଳେ ଗୋଟିଏ ପତ୍ରରେ କିଛି ଘାସ ବଢ଼ା ହେଇ ଥୁଆ ହେଇଥାଏ। ଯେମିତି ବାଘ ବଳଦକୁ ଦେଖିଛି, ସେ ଭାରି ଖୁସି ହେଇଗଲା। ମନେ ମନେ ଭାବିଲା, ଯେତେବେଳେ ବଳଦ ତା ମୁଣ୍ଡକୁ ନୁଆଇଁ ଖାଇବ, ଠିକ୍ ସେଇ ସମୟରେ ସେ ତା ବେକକୁ ମାଡ଼ି ବସିବ। ଏକଥା ଭାବି ବାଘ କହିଲା,
ଯାହୁ ବଳଦ ଭାଇ, ତମେ ଆସିଲ, ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ହେଲେ ଅନ୍ୟମାନେ କ'ଣ କେହି ଆସିନାହାନ୍ତି?
ଅନ୍ୟମାନଙ୍କ କଥା ଛାଡ଼, ସେମାନେ ଟିକେ ଡେରିରେ ଆସିବେ। ହେଲେ ତମେ ଡେରି ନ କରି ଏଥର ଖାଇବା ଆରମ୍ଭ କର।
ସେ ପର୍ଯ୍ୟନ୍ତ ଜଙ୍ଗଲର ଅନ୍ୟ କେହି ଜୀବଜନ୍ତୁ ଆସିନଥିବା ଏବଂ ପୂର୍ବରୁ କେବଳ ଗୋଟିଏ ପତ୍ରରେ ଘାସ ବଢ଼ା ହେଇଥିବାର ଦେଖି ବଳଦକୁ ଭାରି ଅଡ଼ୁଆ ଅଡ଼ୁଆ ଲାଗିଲା। ସେ ବୁଝିଗଲା ଯେ ବାଘ ଛଳନା କରି ତାକୁ ମାରିବାକୁ ବ୍ୟବସ୍ଥା କରିଛି। ତେଣୁ ସେ ବାଘକୁ କହିଲା, ଆରେ ମୁଁ ତ ଅସଲ କଥାଟା ଭୁଲିଗଲି। ଆଜି ତମର ଜନ୍ମଦିନ, ହେଲେ ମୁଁ ଖାଲି ହାତରେ ଚାଲି ଆସିଲି। ରୁହ ରୁହ, ମୁଁ ଯାଉଛି, ତମ ପାଇଁ କିଛି ଉପହାର ନେଇକି ଆସିବି ଆଉ ତାପରେ ଯାଇ ଖାଇବି। ଏତକ କହି ବଳଦ ସେଠୁ ଚାଲିଗଲା। ଏପଟେ ବାଘ ବଳଦକୁ ଅନେଇ ବସିଥାଏ, କେତେବେଳେ ସେ ଆସିବ ଆଉ ସେ ତାକୁ ଖାଇବ। ଏମିତି ଏମିତି ସନ୍ଧ୍ୟା ଯାଇ ରାତି ହେଲା, ହେଲେ ବଳଦ ଆଉ ଫେରିଲାନି। ଶେଷରେ ବିଚରା ବାଘ ଭୋକ ଉପାସରେ ରାତି କାଟିଲା।